ଆଜି ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 25 ତାରିଖ ସନ୍ଧ୍ୟାରେ ଏର୍ଦଲା ସାହିସ୍ଥିତ ବିଧାୟକ କେ ନାରାୟଣ ରାଓଙ୍କ ଘରେ ପଶି ମାଉସୀଙ୍କୁ ହତ୍ୟା ଉଦ୍ୟମ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏହି କେସ୍ର ତଦନ୍ତ ଭାର ନେଇଥିବା ଏସ୍ଆଇ ଅହଲ୍ୟା ମହାରଣା ତଦନ୍ତ ପୂର୍ବକ ଏହି ଲୁଟ୍ ଆଉ ହତ୍ୟା ଉଦ୍ୟମରେ ଜଡ଼ିତ ଥିବା 3 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଆଜି ଏନେଇ ସ୍ଥାନୀୟ ଆଦର୍ଶ ଥାନା ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ବିଭାଗ ପକ୍ଷରୁ ଏସ୍ଡିପିଓ ରାମକୃଷ୍ଣ ପତି ଏହି ହତ୍ୟା ଉଦ୍ୟମ ଘଟଣାର ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି।
ଗତ ବୁଧବାର ତା 25/11/20 ସନ୍ଧ୍ୟା 7ଟା ବେଳେ ପାରଳାଖେମୁଣ୍ଡି ମାନ୍ୟବର ବିଧାୟକ କେ ନାରାୟଣ ରାଓଙ୍କ ମାଉସୀ ପି ତାତାମ୍ମା, ଯାହାଙ୍କର ବୟସ 65 ବର୍ଷ, ତାଙ୍କର ଘରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆମର ଥାନାରେ, ପାରଳାଖେମୁଣ୍ଡି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେ କେସ୍ର ତଦନ୍ତରେ ଆମକୁ ସଫଳତା ମିଳିଛି ଏବଂ ଜଣାପଡ଼ିଛି ଯେ ସେଦିନ ଏସ୍ କାନ୍ତାମା ନାମକ ଜଣେ ତେଲିସୁଣ୍ଡି ସାହିର ସ୍ତ୍ରୀ ଲୋକ, ଯିଏକି ବିଧାୟକଙ୍କ ମାଉସୀଙ୍କ ଘରକୁ ରେଗୁଲାର ଯିବା ଆସିବା କରୁଥିଲେ ଏବଂ ତାଙ୍କଠୁ 5000 ଟଙ୍କା ଧାର ବି ନେଇଥିଲେ, ସେ ଟଙ୍କା ସୁଝିବା ବାହାନାରେ ତାଙ୍କ ଘରକୁ ଯାଇ ସେ ରେକି କରିଥିଲେ ଏବଂ ଘରେ କେହି ନଥିବାର ତଥା ତାତାମା ଏକୁଟିଆ ଥିବାର ସୁଯୋଗ ପାଇ ସାଙ୍ଗେ ସାଙ୍ଗେ ସେ ତାଙ୍କର ପୁଅ ଯିଏକି ତେଜାରାଓ ଏବଂ ପୁଅର ଗୋଟେ ସାଙ୍ଗ ଯିଏ ରୋହିତ, ତାଙ୍କୁ ଫୋନ୍ ଦ୍ୱାରା ଡକାଇଥିଲେ। ସେ ଦୁଇ ଜଣ ପିଲା ଦୁଇଟି ମୋଟର ସାଇକେଲରେ ଆସି ପହଞ୍ଚିଲା ପରେ ଏସ୍ କାନ୍ତାମା ଯେତେବେଳେ କଥା ହେଉଥିଲେ ତାତାମାଙ୍କ ସହିତ, ସେତେବେଳକୁ ଏ ଦୁଇ ଜଣ ପିଲା ତାଙ୍କୁ ଗୋଟେ କପଡ଼ା ଦେଇକରି ତାଙ୍କ ମୁହଁରେ ହଠାତ୍ ମାଡ଼ି ବସିଥିଲେ ଏବଂ ତାଙ୍କୁ ଶ୍ୱାସରୁଦ୍ଧ କରିକି ମାରିଦେବାକୁ ଚେଷ୍ଟା କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ସେ ସେତେବେଳେ ତାତାମା ପାଟି କରିଦେବାରୁ ପଡ଼ୋଶୀମାନେ ଆସି ପହଞ୍ଚିଯିବାରୁ ଏମାନେ ଛାଡ଼ି ଦେଇକି ପଳେଇଥିଲେ। ଆଉ ତାତାମାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ, ସେ ଶ୍ରୀକାକୁଲମରେ ଚିକିତ୍ସିତ ଅଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଏହି ଘଟଣାରେ ବର୍ତ୍ତମାନ କାନ୍ତାମା, ତାଙ୍କ ପୁଅ ତେଜାରାଓ ଏବଂ ଜି ରୋହିତ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କ ଦ୍ୱାରା ବ୍ୟବହୃତ ମୋଟର ସାଇକେଲ ସିଜ୍ ହେଇଛି ଏବଂ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି।
ଏହି ଲୁଟ୍ ଆଉ ହତ୍ୟା ଉଦ୍ୟମ ଘଟଣାରେ ଆଦର୍ଶ ଥାନା ପୋଲିସ କମ୍ ସମୟ ମଧ୍ୟରେ ଏହି ଘଟଣାର ପର୍ଦ୍ଦାଫାଶ କରିଥିବା ହେତୁ ପ୍ରଶଂସା କରାଯାଇଛି। AK14 TV reporting, Paralakhemundi.